ତେଣୁ ଯାହାର ପାଖରେ ମା ନାହିଁ, ସିଏ ମା ଛେଉଣ୍ଡ ହେଲା, ସିଏ ଜାଣିଛି ସେ ମାର ପ୍ରତି ଉତ୍ତର କ'ଣ ବା ମାର ପ୍ରତି ଶବ୍ଦ କ'ଣ। ତେଣୁ ମାର ସୃଷ୍ଟି ନାହିଁ କି ମାର ବିନାଶ ନାହିଁ। ମୁକଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ପ୍ରୋଗ୍ରାମଟିର ମୁଖ୍ୟ ଆଭିମୁଖ୍ୟ ହେଉଛି ମାର ପ୍ରଚାର ପ୍ରସାର, ଯାହାକି ସେ ନିଜ ଜୀବନ ସମୟରେ ପୁରା ନିଜ ଜୀବନଟାକୁ ଜଗନ୍ନାଥଙ୍କ ପାଖରେ ସମର୍ପି ଦେଇଛି। ତାରି ସେଇ ସମର୍ପିତ ଧର୍ମ, କଳା, ସ୍ଥାପତ୍ୟ, ଓଡ଼ିଶାର ବାର୍ତ୍ତା, ଓଡ଼ିଶାର ବଡ଼ ଠାକୁର, ସାରା ପୁରପଲ୍ଲୀର, ସାରା ବିଶ୍ୱର ଠାକୁରକୁ ସାରା ବିଶ୍ୱ ଦରବାରରେ ଏକ ସୁଚାନୁ ରୂପ ଭାବରେ ନିଜକୁ ପରିଗଣିତ କରିବା ପାଇଁ ମାର ଯେଉଁ ପ୍ରଚେଷ୍ଟା, ମାର ଯେଉଁ ଉଦ୍ୟମ, ମାର ଯେଉଁ ଆଗାମୀ ସ୍ୱପ୍ନ, ସେଇ ଜିନିଷକୁ ପ୍ରତିଷ୍ଠାରେ ଯେଉଁ ଯେକୌଣସି ଯେଉଁ 5 ଜଣ ପୁରୋଧା ବା ଓଡ଼ିଶାର କିଛି କିଛି ମାନ୍ୟଗଣ୍ୟ ପୁରୋଧା ଅଛନ୍ତି, ସେଥିମଧ୍ୟରୁ ମା ଜଣେ। ଶ୍ରଦ୍ଧାଞ୍ଜଳି କହିହେବନି, ଏଇଟା ଗୋଟେ ମନର ବେଦନା, ଯାହାକି ମା ଆଜି ଆମ ଗହଣରେ ନାହିଁ। କିନ୍ତୁ ସେଇ ମା ନାଁ ଶୁଣିଲେ ସାରା ବିଶ୍ୱ ଯେଉଁଠି ଜୟ ଜୟକାର ହେଉଥିଲା, ଯେଉଁଠି ସାରା ବିଶ୍ୱ ଗୋଟେ ଛୋଟ ପିଲାଟେ କୁଆଁ କୁଆଁ ଯେତେବେଳେ ଜନ୍ମ ହେଇ କାନ୍ଦୁଥିଲା, ପ୍ରଥମେ ସେ ଓମ୍ ମା ନାଁ ହିଁ ଆରମ୍ଭ କରୁଥିଲା। ତେଣୁ ଯାହାର ପାଖରେ ମା ନାହିଁ, ସିଏ ମା ଛେଉଣ୍ଡ ହେଲା, ସିଏ ଜାଣିଛି ସେ ମାର ପ୍ରତି ଉତ୍ତର କ'ଣ ବା ମାର ପ୍ରତି ଶବ୍ଦ କ'ଣ। ତେଣୁ ମାର ସୃଷ୍ଟି ନାହିଁ କି ମାର ବିନାଶ ନାହିଁ। ମୁଁ ମନା କରୁନି, ମୁଁ ଜଣେ ଭଲ ସିଙ୍ଗର ନ ହୋଇ ପେସା ନ କରିପାରେ, ଭଲ ଜଣେ ଭଲ ଗାୟିକା ହିସାବରେ ହଉ ବା ଭଲ ଜଣେ ତାକୁ ମୁଁ ସଙ୍ଗୀତ ଶ୍ରୋତା ଭାବରେ ବା ସଙ୍ଗୀତର ମିଠା ଇଚ୍ଛା ସତ୍ତ୍ୱ ଯେଉଁ ମିଠା, ସେଇ ମିଠାକୁ ତ ମୁଁ ଆହରଣ କରୁଛି। ମୁଁ ତା ଭଳି ସିଙ୍ଗର ନ ହେଇପାରେ, ତା ଔରସରୁ ଭଗବାନଙ୍କ ଆଶୀର୍ବାଦରୁ ଆମେ ତା ଔରସରୁ ଜନ୍ମ ହେଇଛୁ ଦୁଇଟି ପୁଅ, ସେଇ ପୁଅଙ୍କ ମଧ୍ୟରୁ ମୁଁ ଜଣେ ବଡ଼ ପୁଅ ହେଇ ବୋଲି କେବେ ଭାବିନଥିଲି। ତେଣୁ ତାରି ଔରସ ସେତିକି ହେଉଛି ଭଗବାନଙ୍କ ପାଖରେ ଧନ୍ୟ, ତା ଔରସର ସେତିକି ନିଷ୍ଠା ଏବଂ ସେତିକି ପ୍ରାପ୍ୟତା ଥିଲା ବୋଲି ମୁଁ ଆସିଥିଲି। ବହୁତ କିଛି ଇଚ୍ଛା ପୂରଣ ହେଇଛି। ମଣିଷ ଜୀବନରେ ବହୁତ କିଛି ଚିନ୍ତା କରିଥାଏ, କିନ୍ତୁ ଏ କିଛି ସମୟ ମଧ୍ୟରେ ଜୀବନ ମଧ୍ୟରେ ଏହା ପୁରା କରିବା ସମ୍ଭବପର ନଥାଏ। ମଣିଷ ଜୀବନ ହେଉଛି ଗୋଟେ ଅନଲିମିଟେଡ୍ ଅନୱାଣ୍ଟିଂ, ଯାହାକି ମଣିଷ କେବେ କହିଦେଲେ ମଧ୍ୟ ବି ସେଟା ସରେ ନାହିଁ। ଯାହାର ସମୟ କାହାକୁ ଅପେକ୍ଷା କରେ ନାହିଁ। ସମୟ ସମସ୍ତଙ୍କ ପାଇଁ ଦିନେ ନା ଦିନେ ଆସେ, ସମସ୍ତଙ୍କୁ ଏ ଦୁନିଆରେ ଯିବା, ଚାହେ ଆପଣ ହୁଅନ୍ତୁ ଚାହେ ସେ ଭାଇ ହୁଅନ୍ତୁ, କେହି ଏ ଦୁନିଆରେ ସୀମିତ ନୁହନ୍ତି ବା କେହି ଚିରନ୍ତନ ନୁହନ୍ତି। ଦର୍ଶକ ବନ୍ଧୁ, ମୁଁ ଜଣେ ଭଲ ତବଲା ବାଦକ, ତେଣୁ ତବଲା ବାଦକ ହିସାବରେ ମାରଠୁ କିଛି ସ୍ୱରଲୟ ତାଳର ଗୋଟେ ଝୁମ୍ କହୁଛି। ଧି ନା ଧି ଧି କତ୍ ଧି ଦିର୍ ନା ଦିର୍ ଦିନ୍ ନା ତିକ୍କଡ଼ ତୁନ୍ନା କଡ଼ ନାଗ କଡ଼ ନାଗ ଧିନ୍ନା ଧେଇ କଡ଼ ନାଗ କଡ଼ ନାଗ ଧିନ୍ନା ଧେଇ କଡ଼ ନାଗ କଡ଼ ନାଗ ଧିନ୍ନା ଧେଇ। ମୁକଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ମୁକଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ତ ମନେ ପଡୁଥିବ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ, ମୁକଳା ଚାନ୍ଦରେ। ସେଇ ଜଗନ୍ନାଥଙ୍କ ପାଇଁ ଏହା ହେଉଛି ଏଇ ପୁତ୍ରର ଏତିକି ମାଙ୍କ ପାଖରେ ଦୁଃଖର ଅଳି। ଏହା ଆପଣ ମିଡ଼ିଆ ଭାଇମାନଙ୍କର, ଯେଉଁ ସମ୍ପାଦକମାନଙ୍କର, ଆପଣମାନଙ୍କ ପ୍ରୋତ୍ସାହନରେ ମା ଆଜି ଯେଉଁଠି ବି ଅଛି ଉପରେ ନିଶ୍ଚିତ ଦେଖୁଥିବ ଏବଂ ଆପଣମାନଙ୍କୁ ବି ଦେଖୁଥିବ, ଆପଣମାନଙ୍କୁ ବି ଆଶୀର୍ବାଦ କରୁଥିବ ଏଇ ପିଲାଟିକି ବା ମୁଁ ଏଇଭଳି, ଆପଣ ବି ତାର ଜଣେ ପୁଅ। ତେଣୁ ମୋର ଖାଲି କର୍ତ୍ତବ୍ୟ ନୁହେଁ, ଆପଣମାନଙ୍କ କର୍ତ୍ତବ୍ୟ ତାର ନାଁକୁ ଆହୁରି ପ୍ରଚାର ପ୍ରସାର କରିବା। ଜୟ ଜଗନ୍ନାଥ। ଆପଣମାନଙ୍କୁ ମା ସର୍ବଦା ଏଇ ଆଶୀର୍ବାଦ ହଉ, ଆପଣଙ୍କ ଚ୍ୟାନେଲ ଆପଣଙ୍କ ମୁହଁରେ ସବୁବେଳେ ଜୟ ଜଗନ୍ନାଥ, ସେଇ ଶାନ୍ତିର ମନୋଭାବଟି ରହିଥାଉ। ଜୟ ଜଗନ୍ନାଥ।